ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ବହୁ ପୁରାତନ ଶିକ୍ଷାନୁଷ୍ଠାନ ବୁଦ୍ଧରାଜ ବିଦ୍ୟାପୀଠ 1971 ମସିହାରେ ପ୍ରତିଷ୍ଠା ହୋଇଥିଲା। ବହୁ ବାଧାବିଘ୍ନ ଭିତରେ ଶିକ୍ଷାନୁଷ୍ଠାନଟି ଆଜି 50 ବର୍ଷରେ ପଦାର୍ପଣ କରିଛି। ଏହା ଭିତରେ ଅନେକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରି ଦୁନିଆରେ ବିଭିନ୍ନ ପଦପଦବୀରେ ସ୍ଥାପିତ କରିଛି। ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସୁଶିକ୍ଷାରେ ଗଢ଼ି ଉଠିଥିବା ପୁରାତନ ଛାତ୍ରଛାତ୍ରୀମାନେ ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ପାଳନ କରୁଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ଓଡ଼ିଶା ସରକାର, ମୁଖ୍ୟ ବକ୍ତା ଭାବେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶଶିଧର ସିଂ ଏବଂ ଉଦ୍ଘାଟକ ମାନ୍ୟବର ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଉପସ୍ଥିତ ରହି ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଯାହାଙ୍କ କାରଖାନା ହେଇଛି ମାନେ ପ୍ରଣାମ ଜଣାଉଛି। ଆମ ଗହଣରେ ଅଛନ୍ତି ଆପଣମାନଙ୍କର ପ୍ରିୟ, ଖାଲି ଆପଣମାନଙ୍କର ପ୍ରିୟ ନୁହଁ, ଓଡ଼ିଶା ପ୍ରଦେଶର ଯୁବକମାନଙ୍କର ପ୍ରେରଣାର ଉତ୍ସ ବନ୍ଧୁ ବିଧାୟକ।
ନଗରକୁ ଆପଣମାନେ ଯେ ଯେଉଁ ସମୟରେ ଦେଖିଛନ୍ତି, ସେଇଭଳି କଳିଙ୍ଗ ନଗର ଭବିଷ୍ୟତ ପିଢ଼ି ପାଇଁ ଆହୁରି ସୁନ୍ଦର କଳିଙ୍ଗ ନଗର କରିକି ଦେବା, ଏ ଦାୟିତ୍ୱ ଆମ ସମସ୍ତଙ୍କୁ ନେବାକୁ।
ପ୍ରାରମ୍ଭିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ବେହେରା। ବିବରଣୀ ପାଠ କରିଥିଲେ ଶିକ୍ଷକ ଶ୍ରୀଯୁକ୍ତ ଗଣନାଥ ମହାରଣା। ପୁରାତନ ଛାତ୍ର ସଂସଦ ସଭାପତି ଶ୍ରୀଯୁକ୍ତ ଲୋକନାଥ ଧୀରଙ୍କ ଆବାହନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ଧନ୍ୟବାଦ ପ୍ରଦାନ କରିଥିଲେ ପୁରାତନ ଛାତ୍ର ଆଜାର ଅହମ୍ମଦ ଖାଁ। ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସ୍ଥାନୀୟ ଅଭିଭାବକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ ମୁଖପତ୍ର କଳିଙ୍ଗଶ୍ରୀ ଉନ୍ମୋଚନ କରାଯାଇଥିଲା। ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।